ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
39 ନମ୍ବର ୱାର୍ଡର ସଭାପତିଙ୍କୁ ସମ୍ବର୍ଦ୍ଧନା। ବିଜୁ ଯୁବ ଜନତା ଦଳର ଉପସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ କଲେଜ ଛକ ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ 39 ନମ୍ବର ୱାର୍ଡର ନବନିଯୁକ୍ତ ସଭାପତି ଶ୍ରୀ ଶୁକଦେବ ପାତ୍ରଙ୍କୁ ପୁଷ୍ପଗୁଚ୍ଛ ସମେତ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ୱାର୍ଡରେ ଥିବା ବିଭିନ୍ନ ସମସ୍ୟାକୁ ଯଥାସମ୍ଭବ ସମାଧାନ କରିବା ପାଇଁ ଶ୍ରୀ ପାତ୍ର ତାଙ୍କର ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ମୁଁ ହେଉଛି ଶୁକଦେବ ପାତ୍ର, 39 ନମ୍ବରର ସଭାପତି। ଆମେ ସବୁବେଳେ ଜିତି ଜିତିକି ଆସିଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକକୁ ସମର୍ଥନରେ ଆମେ ଜିତି ଜିତି ଆସିଛୁ ଏବଂ ଆମର ଦେବାଶିଷ ସାମନ୍ତରାୟ ବାବୁ ଅଛନ୍ତି ଆମର ପ୍ରେସିଡେଣ୍ଟ, ଆଉ ଆମର ସୌଭିକ ବିଶ୍ୱାଳ ଆମର MLA, ତାଙ୍କୁ ମଧ୍ୟ ବି ଜିତେଇଛୁ। ତାଙ୍କର ପୂର୍ବତନ MLA ପ୍ରଭାତ ବିଶ୍ୱାଳଙ୍କୁ ବି, ତାଙ୍କୁ ମଧ୍ୟ ବି ଜିତେଇଛୁ। ସବୁ ୱାର୍ଡ଼ର ଉନ୍ନତି କାମ ପାଇଁକି ଆମେ ଆଗେଇ ଆଗେଇ ଚାଲିଛୁ। ଏବେ ବି ଉନ୍ନତି କାମ ସବୁ ହେଇଛି, ବହୁତ ବହୁତ କାମ କରାଯାଇଛି, ମାନେ ଆଗକୁ ବି କରାଯିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ସମସ୍ତଙ୍କର ଉନ୍ନତି କାମ ହେଇଛି, କେତେ କେତେ ତାଙ୍କ ପାଇଁକା ସବୁ ସାହାଯ୍ୟ, ଭତ୍ତାଠୁ ଲଗେଇ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଆବାସ ଯୋଜନା ସମସ୍ତଙ୍କୁ ଦିଆଯାଇଛି। ଭଲରେ ଭଲରେ ସମସ୍ତେ ରହିଛନ୍ତି ଏବଂ ଆଜିକା ଦିନରେ ସମସ୍ତେ କିନ୍ତୁ ସୁଖୀ।
ଆମର କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟଙ୍କୁ ଯେଉଁ ଆଜିକା ଦିନରେ ସମଗ୍ର ୱାର୍ଡ଼ର ସଭାପତି ନାମ ଘୋଷଣା କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଆନନ୍ଦର କଥା, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ତା ସହିତ ଆମ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଯେଉଁ ଆସ୍ଥା ବିଶ୍ୱାସ ଆମ ୱାର୍ଡ଼ ପ୍ରତି ରହିଛି, ଆମ ବଡ଼ ଭାଇଙ୍କ ପ୍ରତି ରହିଛି, ଶ୍ରୀ ଶୁକଦେବ ପାତ୍ରଙ୍କ ପ୍ରତି, ସେଥିପାଇଁ ମୁଁ ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମ ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଯିଏକି ସୌଭିକ ବିଶ୍ୱାଳ, ସେ ବି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ, ଆମ ୱାର୍ଡ଼ର ଦାୟିତ୍ୱ ଆମ ବଡ଼ ଭାଇଙ୍କ ହାତରେ ଦେଇଥିବାରୁ, ସଭାପତି ଦାୟିତ୍ୱ, ମୁଁ ସେଥିପାଇଁ ବି ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରିବି। ଆଗାମୀ ଦିନରେ ଯେଭଳି ଆମ ୱାର୍ଡ଼ ସର୍ବାଙ୍ଗୀନ ଉନ୍ନତି କରିବ ଏବଂ ସାଙ୍ଗଠନିକ ଯେଭଳି ମଜବୁତ ହେବ, ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ଲୋଗାନ ରହିଛି, ସେଥିପାଇଁ ବିଜୁ ଜନତା ଦଳ କେମିତି ୱାର୍ଡ଼ରେ ସବୁବେଳେ ଯେମିତି ବିଜୟ ଲାଭ କରି ଆସନ୍ତି, ବିଜୟ ଲାଭ କରିବ, ସେଥିପାଇଁ ଆମେ ସମସ୍ତେ ଏକ ହେଇକି ଦଳକୁ କେମିତି ଆଗେଇ ନେବା। ଏବଂ ଏ ଯେଉଁ କେନ୍ଦ୍ର ସବୁବେଳେ ଅବହେଳା ଯେଉଁ ରହୁଛି ଲୋକଙ୍କ ପ୍ରତି, ଯେଉଁଭଳି ସେ ଶସ୍ତା ରାଜନୀତି କରୁଛନ୍ତି, ସେ ରାଜନୀତିକୁ ଆମ ୱାର୍ଡ଼ ଭିତରେ କେବେ ବି ବରଦାସ୍ତ କରାଯିବ ନାହିଁ। ୱାର୍ଡ଼ ତାଙ୍କ ଅସ୍ତିତ୍ୱ କେବେ ବି ଆସିବ ନାହିଁ। ସେଥିପାଇଁ ଆମେ ସବୁବେଳେ ସଜାଗ ରହିବା, ସବୁବେଳେ ଏକତ୍ର ହେଇକି ଯେମିତି ଆମେ ରହିଆସୁଛୁ ସେମିତି ବିଜୁ ଜନତା ଦଳ ଆଗେଇ ଯିବ ଏବଂ ସବୁବେଳେ ସେଥିପାଇଁ ସଂଘର୍ଷ କରୁଥିବ, କରିବ ଏବଂ ସବୁଦିନ ପାଇଁ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ନବୀନ ପଟ୍ଟନାୟକ ଯେମିତି ଆମ ଓଡ଼ିଶାର ଗର୍ବ ରଖିଛନ୍ତି, ଆମେ ସେମିତି ସବୁବେଳେ ଆମ ୱାର୍ଡ଼ବାସୀ ଆମେ ଏତିକି ସଂକଳ୍ପ ଆଜି କରୁଛୁ, ବିଜୁ ଜନତା ଦଳର ଆମେ ସବୁବେଳେ ନାଁକୁ ଉଜ୍ଜଳ କରି ରଖିବା ଆମ ୱାର୍ଡ଼ ତରଫରୁ। ୱାର୍ଡ଼ବାସୀଙ୍କୁ ଏତିକି କହିବି, ଆମ ବଡ଼ ଭାଇ ଆମ ପାଖରେ ସବୁବେଳେ ଅଛନ୍ତି। ବଡ଼ ଭାଇଙ୍କ ପ୍ରତି ରାତି ଅଧେ ଯିଏ ବି ଯେଭଳି କିଛି ଦୁଃଖ ନେଇକି ଯାଇଛନ୍ତି, ସେ ସବୁ କିଛି ତାଙ୍କ ସମାଧାନ କରିଛନ୍ତି, ସବୁ ବିପଦ ଉଦ୍ଧାର କରିଛନ୍ତି। ଏତିକି ମୁଁ କହିବି, ମୁଁ ନିଜେ ବି ଯେତେବେଳେ ବିପଦ ପଡ଼ିଛି ମୁଁ ଯାଇଛି, ମୋ ଦୁଃଖ ଶୁଣିଛନ୍ତି, ମୋତେ ସେ ସେଠୁ ଉଦ୍ଧାର କରିଛନ୍ତି। ମୁଁ ସମସ୍ତଙ୍କୁ କହିବି, ସବୁ ମନରୁ ଦ୍ୱନ୍ଦ୍ୱ କାଢ଼ିକି ସମସ୍ତେ ଏକ ହେଇକି ଚାଲିବା। ଏ ଯେଉଁ ଆମ ୱାର୍ଡ଼ରେ ଯେଉଁଭଳି ଉନ୍ନତି ଚାଲିଛି ଏବଂ ତାକୁ ଆହୁରି କେତେ ଉନ୍ନତି କରିବା ଏବଂ ୱାର୍ଡ଼ର ପରିଚୟ ଆମେ ଏତେ ଜୋରସେ ନେବା ଯେମିତି ଆମ ୱାର୍ଡ଼ ସମଗ୍ର କଟକ ସହରରେ ଏକ ନମ୍ବର ୱାର୍ଡ଼ ଗନ୍ତି ହେବ। ମୁଁ ସେତିକି କେବଳ ୱାର୍ଡ଼ବାସୀଙ୍କ ପ୍ରତି ଆସ୍ଥା ପ୍ରକଟ କରୁଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।